ଆପଣ ଏବେ ମୋ ମା। ଆପଣ ବୃଦ୍ଧାଶ୍ରମ ଯିବା କିଛି ବି ଦରକାର ନାହିଁ। ଆପଣ ମୋ ସାଙ୍ଗରେ ମୋ ଘରକୁ ଚାଲନ୍ତୁ।
ନା, ଏବେ ମୋର କୋଉଠି ବି ମନ ଲାଗିବନି। ତୁ ଯା, ତୁ ମୋତେ ମୋ ବାଟରେ ଯିବାକୁ ଦେ।
ତାକୁ କିଏ ଲୁଚେଇ ଦେଲା ତୋ ମୁହଁରୁ ଥରେ ଶୁଣିବା ପାଇଁ କଥା ବାକି ରହିଲା। କହିଦେ ଥରୁଟେ, ପ୍ରେମ ନଥିଲା, ପ୍ରେମରେ ମନ ବି ଭିଜି ନଥିଲା। କହିଦେ ଥରୁଟେ, ପ୍ରେମ ନଥିଲା, ପ୍ରେମରେ ମନ ବି ଭିଜି ନଥିଲା।
ଏବେ ଆମେ କୁଆଡ଼େ ଯିବା?
ମୋ ଘରକୁ।
ନା ନା, ମୁଁ ବୃଦ୍ଧାଶ୍ରମ ଚାଲି ଯାଉଛି। ସେଠି ମୁଁ ବହୁତ ଶାନ୍ତିରେ ଥିଲି। କମ୍ ସେ କମ୍ ମୋତେ ସେଠୁ ବାହାର କରିବାକୁ ତ କେହି ନଥିଲେ ନା। ନା ମନରେ କାହା ପାଇଁ ମୋହ ଥିଲା, ନା କାହାକୁ ଅପେକ୍ଷା କରିବାକୁ ପଡୁଥିଲା, ନା କିଛି ପାଇବାର ଆଶା ଥିଲା, ନା କିଛି ହରେଇବାର ଡର ବି ଥିଲା। କିନ୍ତୁ ତେଜସ୍କୁ ଦେଖିବା ପରେ ମନରେ ଅପେକ୍ଷା ଆଉ ଆଖିରେ ସ୍ୱପ୍ନ ଦୁଇଟା ଯାକ ବଢ଼ିଗଲା। ମୋତେ ବହୁତ କଷ୍ଟ ଲାଗୁଛି।
ଆପଣ ଏବେ ମୋ ମା। ଆପଣ ବୃଦ୍ଧାଶ୍ରମ ଯିବା କିଛି ବି ଦରକାର ନାହିଁ। ଆପଣ ମୋ ସାଙ୍ଗରେ ମୋ ଘରକୁ ଚାଲନ୍ତୁ।
ନା, ଏବେ ମୋର କୋଉଠି ବି ମନ ଲାଗିବନି। ତୁ ଯା, ତୁ ମୋତେ ମୋ ବାଟରେ ଯିବାକୁ ଦେ। ସେ ବୃଦ୍ଧାଶ୍ରମରେ ମୁଁ ସବୁବେଳେ ରହିଆସିଛି, ମୁଁ ସେଇଠିକି ଯିବି। ଗୋଟେ ମିନିଟ୍ ରହ। ନେ, ଯଦି କେବେ କିଛି ଅସୁବିଧା ହୁଏ ତାହେଲେ ତୁ ମୋତେ ଏଇ ନମ୍ବରରେ କଲ୍ କରିବୁ, ଠିକ୍ ଅଛି?
ଠିକ୍ ଅଛି ମା।
ଆସୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।